ଜୟ ଜଗନ୍ନାଥ। ପୁରୁଷୋତ୍ତମହଂ ସୁମତ କ୍ଷେତ୍ର କ୍ଷେତ୍ର ଶ୍ରୀ ପରମ ପାବନ ଯତ୍ରାସ୍ତେ ଦାରବତନୁ ଶ୍ରୀ ସମାନସ ଲୀଳା। ଜୟ ଜଗନ୍ନାଥ। ଯେଉଁଠି ଭଗବାନ ଦାରୁ ଶରୀର ଧାରଣ କରି ମାନବୀୟ ଲୀଳା କରୁଛନ୍ତି, ଇଏ ହେଉଛି ସେଇ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମ ଧାମ। ଆଜି ଦେଖିପାରୁଥିବେ ଆପଣମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିର କେତେ ସୁସଜ୍ଜିତ ହେଇଛି। ଆଜି ସମସ୍ତଙ୍କର ଅପେକ୍ଷାର ଅନ୍ତ ଘଟି ଆଜି ସେହି ଦିବ୍ୟ ମୁହୂର୍ତ୍ତ ଆଉ ଦିବ୍ୟ ଘଡ଼ି ଆସି ପହଞ୍ଚି ଯାଇଛି, ଯାହାକି ମହାପ୍ରଭୁ ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ତାଙ୍କର ଭବ୍ୟ ମନ୍ଦିରରେ ବିରାଜିତ ହେବେ, ଆଜି ପ୍ରାଣ ପ୍ରତିଷ୍ଠା ହେବେ। ସେହି ଶୁଭ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆମେ ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା କେମିତି ସୁରୁଖୁରୁରେ କାର୍ଯ୍ୟ ସମ୍ପନ୍ନ ହେଇଯାଏ। ଆମେ ସମସ୍ତେ ଘରେ ଗୋଟେ ଘିଅ ଦୀପ ଜାଳି ତାପରେ ପ୍ରଭୁଙ୍କୁ ପ୍ରାର୍ଥନା କରି, ଆରାଧନା କରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଯେ କି ତାଙ୍କ କାର୍ଯ୍ୟ କେମିତି ସଫଳ ହେଉ। ସେଇ ଉଦ୍ଦେଶ୍ୟରେ ମହାପ୍ରଭୁ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେଲେ ଠିକ୍ ଅଛି, କିନ୍ତୁ ଆମ ହୃଦୟ ମନ୍ଦିରରେ, ସମସ୍ତଙ୍କ ହୃଦୟ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ହେବା ଦରକାର। ଯେମିତି ସମସ୍ତେ ସନାତନୀ ଏକ ସ୍ୱରରେ କହିବା ଦରକାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।